ଅଦମ୍ୟ ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ମନୁଷ୍ୟ ଜୀବନକୁ ବଦଳାଇ ଦେଇଥାଏ। ଏଭଳି ଏକ ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତ ଓଡ଼କିମିରା ଗାଁର ସ୍ୱର୍ଗତ କୁଳମଣି ଭୋଇଙ୍କର ପୁତ୍ର ଚନ୍ଦନ କୁମାର ଭୋଇ। ଚନ୍ଦନ ଜନ୍ମରୁ ବିକଳାଙ୍ଗ କି ଶାରୀରିକ ଅକ୍ଷମ ନଥିଲେ। ଗତ 2 ବର୍ଷ ହେବ ତାଙ୍କ ବାମ ଗୋଡ଼ଟି ମେସିନ୍ ଚଲାଉଥିବା ବେଳେ କଟି ଯାଇଥିଲା। ହେଲେ ଜୀବନ ବାଟରେ ସେ ହାରି ଯାଇନାହାନ୍ତି। ସକ୍ଷମ ଲୋକଙ୍କ ପରି ସବୁ କାମ କରିପାରୁଛନ୍ତି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ଓଡ଼କିମିରା ଗାଁର ସ୍ୱର୍ଗତ କୁଳମଣି ଭୋଇଙ୍କର ପୁତ୍ର ଚନ୍ଦନ କୁମାର ଭୋଇ। ଗତ 2 ବର୍ଷ ତଳେ ମେସିନ୍ ଚଳାଉଥିବା ବେଳେ ଚନ୍ଦନଙ୍କ ବାମ ଗୋଡ଼ଟି କଟି ଯାଇଥିଲା। ପରିବାରର ସମସ୍ତ ବୋଝ ବାପାଙ୍କର ମୃତ୍ୟୁ ପରେ ସମ୍ଭାଳିଥିଲେ ଚନ୍ଦନ। ହେଲେ ଦୈବ ସାଥ ଦେଲାନି ଚନ୍ଦନଙ୍କ ଭାଗ୍ୟକୁ। ଗୋଡ଼ ହରାଇଛନ୍ତି ସତ, ହେଲେ ସକ୍ଷମଙ୍କ ପରି ଗାଡ଼ି ଚଲାଇବା ଠାରୁ ଆରମ୍ଭ କରି ସମସ୍ତ କାମ ଚନ୍ଦନ ନିଜେ କରନ୍ତି। ଏହି ସାଇକଲ ଦୋକାନଟି ଚନ୍ଦନଙ୍କର ଏକମାତ୍ର ରୋଜଗାରର ପନ୍ଥା ସାଜିଛି। ଏଇଥିରୁ ରୋଜଗାର କରି ପରିବାର ଚଲାଇଥାନ୍ତି। ଚନ୍ଦନ ପରିବାରର ଏକମାତ୍ର ରୋଜଗାରକ୍ଷମ ଅଟନ୍ତି। ନିଜେ ଶାରୀରିକ ଅକ୍ଷମ ହୋଇ କେବେ ଭାବି ନାହାନ୍ତି ନିଜେ ଅକ୍ଷମ ବୋଲି। ଏବେ ପରିଣତ ବୟସରେ ଚନ୍ଦନଙ୍କର ବିଧବା ମା ଓ ପରିବାରର ସମସ୍ତ ପ୍ରତିପୋଷଣ ଚନ୍ଦନଙ୍କ ଉପରେ। ପାଖ ପଡ଼ୋଶୀ ଚନ୍ଦନଙ୍କର ଏପରି କାମ କରିବାର ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ଦେଖି ସରକାରଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ଜୟ କୁମାର ମହାପାତ୍ର।
କ'ଣ କହିବେ, ଆପଣଙ୍କ ପଡ଼ୋଶୀ ଜଣେ ବିକଳାଙ୍ଗ ଅବସ୍ଥାରେ ଏଭଳି ସାଇକେଲ ଦୋକାନ କରି ଚଳୁଛି, କେମିତି କ'ଣ ଘଟଣା?
ତାର 2 ବର୍ଷ ହେଲା ମିକ୍ସଚର ମେସିନରେ ଗୋଡ଼ କଟିଗଲା। ବାପା 5 ବର୍ଷ ହେଲା ଏକ୍ସପାୟାର କରିଗଲେଣି। ସେ ଯାହା ହଉ ସାଇକେଲ ଦୋକାନ କରି ଦୁଃଖେ କଷ୍ଟେ ଚାରିଜଣ ପରିବାର ଚଳାଉଛି। ସାହାଯ୍ୟ ଯଦି ସରକାର କରନ୍ତେ, କିଛି ଲୋନ୍ କି ଯେକୌଣସି ସାହାଯ୍ୟ କଲେ ସେ ଦୋକାନକୁ ଆଉ ଟିକେ ବଢ଼ାନ୍ତା, ଚଳନ୍ତା, ଟିକେ ଭଲରେ ଚଳନ୍ତା।
ସରକାରୀ ସାହାଯ୍ୟ ଚନ୍ଦନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପରି। ସରକାର ଯଦି କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତେ, ତାହେଲେ ଚନ୍ଦନ ଓ ତାଙ୍କ ପରିବାର ବାକି ଜୀବନ ସୁଖରେ ଚଳିଯାଆନ୍ତେ।
ଆଉ ଚନ୍ଦନ କୁମାର ଭୋଇ।
କ'ଣ କହିବେ ଆପଣ, ଏଭଳି ଅବସ୍ଥା କେମିତି କ'ଣ ହେଲା?
ଏ 2 ବର୍ଷ ହେଲାଣି ମିକ୍ସଚର ମେସିନ୍ ଚଲାଉଥିଲି, ଗୋଡ଼ ଲାଗିଗଲା ପୁଲି ଦେହରେ, କଟିଯାଇଥିଲା। 2 ବର୍ଷ ହେଲାଣି କଟିଲାଣି। ଆଉ ଏମିତି ଗୋଟେ ଦୋକାନ କରିଛି, ସାଇକେଲ ଦୋକାନ। ଆଉ ଏ ସାଇକେଲ ଦୋକାନରେ ଯାହା ରୋଜଗାର ହେଉଛି, ଦିନକୁ 300, 350 ଏମିତି ରୋଜଗାର ହେଉଛି।
କେମିତି କ'ଣ ଚଳୁଛନ୍ତି?
ସେଇଥିରେ ଘର ପରିବାର ଚଳୁଛୁ ଆଉ।
କେତେ ଜଣ ପରିବାର?
ଆମେ ସାର୍ ଚାରି ଜଣ ପରିବାର।
ଦିନକୁ ଯାହା ରୋଜଗାର କରୁଛ ଚଳି ଯାଉଛନ୍ତି?
ସେମିତି କଷ୍ଟମଷ୍ଟେ ଚଳିବା କଥା। 300 ଟଙ୍କାରେ ଚାରି ଜଣ ଚଳିବା ତ ବହୁତ କଷ୍ଟ। ପୁଣି ତା ସହିତ ବନ୍ଧୁବାନ୍ଧବ ବି ଅଛନ୍ତି। ସେମିତି ଦୁଃଖରେ ଚଳିବା କଥା ଆଉ।
ଏବେ ସରକାର କ'ଣ ନିବେଦନ କରିବେ?
ସରକାର ଏହା ନିବେଦନ କରୁଛି ଯେ ଟିକେ ସରକାରୀ ସହାୟତା କିଛି ଲୋନ୍ ଫୋନ୍ ଗୋଟେ ହେଲେ ଦୋକାନଟା ଭଲକି କରିକି ଚଳନ୍ତି ଆଉ ଦୋକାନଟା ବଢ଼େଇକି।
ନିଜେ ଜଣେ ବିକଳାଙ୍ଗ, କେବେ ଅନୁଭବ କରିଛନ୍ତି?
ନା, କେବେ ଅନୁଭବ କରିନି ବିକଳାଙ୍ଗ ବୋଲି।
ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ଅନ୍ୟମାନଙ୍କ ପାଇଁ ନିଜ କର୍ମ କରି ଚଳନ୍ତୁ, ଫଳ ନିଶ୍ଚିନ୍ତ ମିଳିବ।
ବିକଳାଙ୍ଗ ଭାଇ ଅଛନ୍ତି, ତାଙ୍କ ପାଇଁ କ'ଣ ନିବେଦନ?
ତାଙ୍କ ପାଇଁ ନିବେଦନ କରିବି ଯେ ଯେଉଁମାନେ ଅଛନ୍ତି ସେ ନିଜ କର୍ମ ଠିକ୍ସେ କରନ୍ତୁ, କାହା ଉପରେ ନିର୍ଭର କରନ୍ତୁନି। ନିଜେ ନିଜେ ଯେମିତି କର୍ମ କରି ଚଳି ପ୍ରତିପୋଷଣ କରିବା ପାଇଁ ଚେଷ୍ଟା କରନ୍ତୁ।
ନା କ'ଣ ହେଲା?
ଜୟନ୍ତୀ ଭୋଇ।
ପୁଅର ଏଭଳି ଅବସ୍ଥା କେମିତି କ'ଣ ହେଲା?
ଏ ମିକ୍ସଚର ମେସିନରେ ଗୋଡ଼ କଟିଗଲା।
କେତେ ବର୍ଷ ହେଲା?
2 ବର୍ଷ ହେଲାଣି।
ଏବେ କେମିତି କ'ଣ ଚଳୁଛନ୍ତି?
ତା ସେଇ ପୁଅ ଉପରେ ଆମେ ଚାରି ପାଞ୍ଚ ଜଣ ଏ ଯେଉଁ ଭରସା ଅଛି ଆଉ।
ସେ ପୁଅ କ'ଣ କରୁଛି ଏବେ?
ସେଇ ସାଇକେଲ ଦୋକାନ କରୁଛି ଆଉ।
ଏବେ ପରିବାର କେମିତି କ'ଣ ଚଳୁଛ କେମିତି?
ଭାରି କଷ୍ଟରେ ଚଳୁଛୁ ଆଉ।
ଏବେ ସରକାର କ'ଣ ନିବେଦନ କରିବେ?
ସରକାରଙ୍କୁ ସାର ଯଦି ଦିଅନ୍ତେ ଆମକୁ, ସେ ଆଉ ଟିକେ ଦୋକାନ ବଢ଼ାନ୍ତା।
ସରକାରଙ୍କର ସାହାଯ୍ୟ ଓ ସହଯୋଗୀ ଅପେକ୍ଷାରେ ଚନ୍ଦନ। ନିଜେ ଅକ୍ଷମ ହୋଇ ସକ୍ଷମଙ୍କ ପରି କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଚନ୍ଦନ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।